ଜୟ ଜଗନ୍ନାଥ ସାଙ୍ଗମାନେ, ଜବ୍ ଅପଡେଟ୍ ବାଇ ଜେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶିଶୁବାଟିକା ଶିକ୍ଷକ ନିଯୁକ୍ତି କିମ୍ବା ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତିକୁ ନେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଅଫିସିଆଲ ନୋଟିସକୁ ରିଲିଜ୍ କରାଯାଇଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି 7234ଟି ପୋଷ୍ଟ ରହିଅଛି ଏବଂ ସ୍ୟାଲେରୀ 26,200 ଟଙ୍କା ପର୍ ମନ୍ଥ ଆପଣମାନେ ଏଥିରେ ପାଇପାରିବେ। ତ ପିଲାମାନେ, ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏଜ୍ ଲିମିଟ୍ କେତେରୁ ନେବ, ଆପଣ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର ଏବଂ ଆପଣମାନଙ୍କ ସାଙ୍ଗସାଥି ଯଦି ଟିଚର ଭ୍ୟାକେନ୍ସିରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ତାହାଙ୍କୁ ଏହି ଭିଡ଼ିଓ ସେୟାର କର। ତ ଅଫିସିଆଲ ନୋଟିସ୍ରେ କ'ଣ କ'ଣ ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ଏବେ କହିଦେଇଛି। ତ ଅଫିସିଆଲ ନୋଟିସ୍ ଯେନ୍ଟାକି 24 ଏପ୍ରିଲ 2026ରେ ଏ ଭ୍ୟାକେନ୍ସିକୁ ଆପଣମାନେ ରିଲିଜ୍ କରାଯାଇଛି, ଯେନ୍ଟାକି Government of Odisha Financial Department ତରଫରୁ ଏହି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ତ ଏହି ଭ୍ୟାକେନ୍ସି କେନ୍ଠାନୁ ଆସିଛି ବା କାହା ପାଖକୁ ପଠାଯାଇଛି, ଯେନ୍ଟାକି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତ ଏଠାରୁ ଆସିଛି ଏବଂ Director of Elementary Education, Government of Odisha ପାଖକୁ ଆସିଅଛି। ତ ଏହି ଅଫିସିଆଲ ନୋଟିସ୍ରେ କ'ଣ କ'ଣ ମେନସନ୍ କରାଯାଇଛି, ଯେନ୍ଟାକି subject approval for creation of arrangement of teacher post of Shishu Vatika under OSEPA। ତ ଆପଣଙ୍କର ଟିଚର ପୋଷ୍ଟ ରିଲିଜ୍ କରାଯାଇଛି ଏବଂ ଏହା ଅତି ଶୀଘ୍ର ପୂରଣ ହେବାକୁ ଯାଉଛି ଏବଂ ଏହି ଟିଚର ଭ୍ୟାକେନ୍ସି ଯେନ୍ଟାକି ଓସେପା ଆପଣଙ୍କର କଣ୍ଡକ୍ଟ କରାଇବ। ତ ଏଥିରେ ଯେଉଁ ମେନସନ୍ କରାଯାଇଛି, ଯେନ୍ଟାକି 7234ଟା ଆପଣଙ୍କର ପୋଷ୍ଟ, ଆପଣଙ୍କର ଭ୍ୟାକେନ୍ସିକୁ ସେମାନେ ପୂର୍ଣ୍ଣ କରିବେ ଏବଂ ଏଥିରେ ଆପଣଙ୍କର ସ୍ୟାଲେରୀ ଯେନ୍ଟାକି 26,200 ଟଙ୍କା ଆପଣମାନେ ପର ମନ୍ଥ ପାଇପାରିବେ। ଏବଂ ପିଲାମାନେ, ଏଥିରେ ଯେଉଁ 7234ଟା ଯେନ୍ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି, ତ ଏଥିପାଇଁ ଆପଣଙ୍କର ଓଡ଼ିଶାରୁ କେତେ ଖର୍ଚ୍ଚ ହେବା, ଯେନ୍ଟାକି ଆନୁଆଲ୍ ଫାଇନାନ୍ସିଆଲ ଆପ୍ଲିକେସନ୍ ଯେନ୍ଟାକି ରହିଛି, କେତେ ଖର୍ଚ୍ଚ ରହିଛି ଆପଣଙ୍କର ଏଥିରେ ରହିଛି, ଆପଣଙ୍କର ରହିଛି 227 crore 43 lakh 69,600 ଆପଣଙ୍କର ଖର୍ଚ୍ଚ ହେବାକୁ ଯାଉଛି। ଏଇଟା ଅଣ୍ଡର ସମଗ୍ର ଶିକ୍ଷା ବର୍ଷକୁ ରହିଛି, subject to the following condition। ଆପଣଙ୍କର କଣ୍ଡିସନ୍ ଏଥିରେ କାଣା କାଣା ରହିଛି, ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ତ ପିଲାମାନେ, ଏହି ନୋଟିସ୍କୁ ବହୁତ ପିଲାମାନେ ଯେନ୍ଟାକି ଅନେକ କରି ବସିଥିଲେ, କେବେ ଆସିବ ଟିଚର ଭ୍ୟାକେନ୍ସି ଏବଂ ଆପଣମାନେ ଶିଶୁବାଟିକାରେ କେବେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କୁ ଜଲ୍ଦି ନୋଟିସ୍ ଆସିଯିବ, 2-3 ମାସ ଭିତରେ ଏହାର ଅଫିସିଆଲ ନୋଟିସ୍ ଆସିଯିବ, ଯେଉଁଥିରେ କି ଏଜ୍ ଲିମିଟ୍ କେତେ ନେବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁକିଛି ଆପଣ ସେଥିରେ ମେନସନ୍ କରାଯାଇଥିବ। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଏହାର ଆଉ ଗୋଟେ ଅଫିସିଆଲ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ଅପଲୋଡ଼ କରି ଜଣାଇଦେବି ଏବଂ ଆଉ ଗୋଟେ ଭିଡ଼ିଓ ଯେଉଁ ଅପଲୋଡ଼ କରିବେ, ସେଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, କେଉଁଠାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ, ସବୁକିଛି ମୁଁ ସେଇ ଭିଡ଼ିଓରେ ଡିଟେଲ୍ସ କହିଦେବି। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଯେନ୍ଟାକି 7234ଟା ପୋଷ୍ଟ ଆସିବାକୁ ଯାଉଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଆପଣମାନଙ୍କ ଯଦି ମନରେ କିଛି ଯଦି ଡାଉଟ୍ ରହିଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ।